ପ୍ରଥମ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? Option A Mumbai, B Chennai, C New Delhi ଏବଂ ଡି କୋଲକାତା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ନୂଆଦିଲ୍ଲୀ। ଭାରତର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଟି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A Cuttack, B Puri, C Brahmapur, D Bhubaneswar. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Ganga, B Amazon, C ନୀଳ ନଦୀ ଏବଂ ଡି ଯମୁନା ନଦୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ନୀଳ ନଦୀ। ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ବି କାଉ, ସି ହଂସ ଏବଂ ଡି ତୋତା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମୟୂର। ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମୟୂର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରିପବ୍ଲିକ୍ ଡେ ପ୍ୟାରେଡ୍ କେଉଁ ବର୍ଷରେ ପାଳନ କରାଯାଇଥିଲା? ଅପସନ୍ ଏ 1947, ବି 1950, ସି 1951, ଡି 1955। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 1951। ପ୍ରଥମ ରିପବ୍ଲିକ୍ ଡେ ପ୍ୟାରେଡ୍ 1951ରେ ପାଳନ କରାଯାଇଥିଲା। ଅପସନ୍ ସି 1951। ପରବର୍ତ୍ତୀ ପ୍ରଶ୍ନ, 2025 ରିପବ୍ଲିକ୍ ଡେ ପ୍ୟାରେଡ୍ରେ କେଉଁ ଦେଶର ପ୍ରଧାନ ଅତିଥି ଥିଲେ? Option A Nepal, B Brazil, C Indonesia, D Australia. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଇଣ୍ଡୋନେସିଆ। 2025 ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଇଣ୍ଡୋନେସିଆର ପ୍ରଧାନ ଅତିଥି ଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଦିବସ କେବେ? ଅପସନ୍ ଏ 15 ଅଗଷ୍ଟ, ବି 2 ଅକ୍ଟୋବର, ସି 26 ଜାନୁଆରୀ, ଡି 14 ନଭେମ୍ବର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 26 ଜାନୁଆରୀ। ଭାରତର ଜାତୀୟ ଦିବସ 26 ଜାନୁଆରୀରେ ପାଳନ କରାଯାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 26 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, B Lal Bahadur Shastri, C Jawaharlal Nehru, D Subhash Chandra Bose. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସ୍ଲୋଗାନ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A Sardar Vallabh Bhai Patel, B doctor APJ Abdul Kalam, C C V Raman, D Mahatma Gandhi. ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ option B doctor APJ Abdul Kalam. Missile man of India doctor APJ Abdul Kalam ସାର୍ଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କିମ୍ବା ଶେଷ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ସେଓ, ବି କଦଳୀ, ସି ଆମ୍ବ ଏବଂ ଡି କମଳା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଆମ୍ବ। ଭାରତର ଜାତୀୟ ଫଳର ନାମ ହେଉଛି ଆମ୍ବ। ସଠିକ୍ ଉତ୍ତର ହୋଇଯିବ ଆମ୍ବ।